ପୁଣି ପିସି କାରବାରର ଭିଡିଓ ଭାଇରଲ। ପିସି କାରବାର ତଳଠାରୁ ଉପର ମୁଣ୍ଡ ଯାଏ କାୟା ବିସ୍ତାର କରିଛି। ପ୍ରଶାସନ, ମନ୍ତ୍ରୀ ଯେତେ ସଫେଇ ଦେଲେ ବି ଲାଞ୍ଚ ନଦେଲେ କିଛି କାମ ହୋଇପାରୁନାହିଁ। ବିଶେଷ କରି ସରକାରୀ ଉନ୍ନୟନ କାମରେ ତଳ ମୁଣ୍ଡରୁ ଉପର ଯାଏ ପିସି ରହିଛି, ଯାର ଏକ ନମୁନା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଭଲ କରି ଏ ଭିଡିଓକୁ ଦେଖନ୍ତୁ। ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ପିସି ବାବଦକୁ କେତେ ଦିଆଯାଏ ତାର ବିବରଣୀ ଠିକାଦାରଙ୍କୁ ବୁଝାଉଛନ୍ତି। ଏ ବାବୁ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଚୋର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର। ପଞ୍ଚାୟତରେ ହେଉଥିବା ସରକାରୀ ଉନ୍ନୟନମୂଳକ କାମର ବିଲ୍ ହେବା ପରେ କାହା ଭାଗରେ କେତେ ପିସି ଯିବ ତାର ହିସାବ ଦେଉଛନ୍ତି। ଆପଣମାନେ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, 1,25,000 ବିଲ୍ରେ ସରପଞ୍ଚଙ୍କ ଭାଗରେ 10,000, ଜେଇ 10,000, ଏଇ 4,000, ବିଡିଓ ଓ ଜିପିଓ 4,000 ଓ ସିପିଙ୍କ ଭାଗରେ 1,000 ଟଙ୍କା କାଟିଥିବା ପିଇଓ ରମେଶ ମେହେର କହୁଛନ୍ତି। ଏପଟେ ସରକାର ପିସି କାରବାର ବନ୍ଦ କରିବା ଓ ଉନ୍ନତି କାମରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଗଠନ କଲେ। ତଥାପି ପ୍ରଶାସନିକ ସ୍ତରରେ ପିସି କାରବାର ଖୋଲମଖୋଲା ହେଉଥିବା ବେଳେ ଏଥିରେ ନେତା, ମନ୍ତ୍ରୀ, ଲୋକପ୍ରତିନିଧିଙ୍କ ମଧ୍ୟ ଏହି ଭାଇରାଲ ଭିଡିଓ ପ୍ରତି ସରକାର ତଥା 5ଟି କି ପଦକ୍ଷେପ ନେବାକୁ ନେଉଛନ୍ତି ଦେଖିବାକୁ ବାକି ରହିଲା।
ମୋରଟା 10,000 ଜାଗା ନା 17 7,000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି ବୋଲେ ଏକ୍ସଟ୍ରା ବୁଝିପାରିଲ କି?
ବେଲେ 43 ଥିତା ସବୁ ସେ ଜାଗା ନା?
7,000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
7,000, ଟୋଟାଲ 43,000 ଯୁଛେ।
ହଏ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟିକେ ତମ ସେ ଫାଇଲ୍ ଏମି ସାର୍ ଦେଖିଲେ କହିପାରିବି। ମୋର 1.25 ପଡ଼ିছে ନା ହେଲା।
ହଁ, 1,25,700 ନା ଆପଣ ତିଆରି
ନାଇଁ, ମୁଇଁ ତମ ମେସେଜ ମୁଁ ଦେଇଛି, ଆପଣ ଦେଇଛି।
ହେଲା, ବାକିଟା ମୁଁ ତମକେ ସେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବେ।
ବୁଝିପାରିଲ କି କେନ୍ତା କେଟା ପଡ଼ିଛି ଯେ? ହେଲା ତ?
ହୁଁ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ କାର କାର ପଡ଼ିଛି କାଣା ଯେ ହେଲା, ବୁଝିଲ କି ନାଇଁ?
ହୁଁ ହୁଁ।
ଯେ ଟୋଟାଲ୍ କେତେ ହେଇଛେ?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟିଲି, ଏଇର 4,000 କାଟିଲି, ବିଡିଓ ଜିପିର ତମେ ଦେଲି 4,000, ସିପିକେ 1,000 ଟଙ୍କା, ଅଡ଼ିଟର 4,000। ମୋରଟା 10,000 ଜାଗା ନା 17 7,000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି ବୋଲେ ଏକ୍ସଟ୍ରା ବୁଝିପାରିଲ କି?
ବେଲେ 43 ଥିତା ସବୁ ସେ ଜାଗା ନା?
7,000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
7,000, ଟୋଟାଲ 43,000 ଯୁଛେ।
ହଏ, ବୁଝିଲା ତ?
ଗଡ଼ିଆଜୋରର।
ତ କାଣା ହେଇଛେ?
ଏଇଟା ମୋକେ 2 ଲାଖର କାମ ଗୋଟେ ପିପଲାରେ ମୋକେ ଦେଲେ।
ପିପଲାରେ କାଁ କାମ?
ଏଇଟା ଡ୍ରେନ୍ କାମ କରିଦେଲେ ମୋକେ। ଏଇଟା ତ ମୋକେ 2 ଲାଖର କାମ କରିଦେଲେ। ସେମାନେ ନେଲେ, ତମ ପିଓ ନେଲା 10,000, ସରପଞ୍ଚ ନେଲା 10,000, ଜେଇ ନେଲା 10,000, ତାପରେ ତମର ବିଡ଼ିଓ ନେଲା 8,000। ଏମିତି ଟୋଟାଲ୍ ବସିନା 25% କାଟିଲେ ସେମାନେ। ଆରୁ ତମର ଏମିତି କରି ଟୋଟାଲ୍ ବସିନା ତମ GST ଫିଏସ୍ଟି କାଟିକରି 18% ଗଲା। ସେ ମୋକେ ବିଲ୍ କାଟି ଦେଇଦେଲେ। ତାପରେ 1,25,000 ଦେଲେ। ତାପରେ ରିସିପ୍ଟ ମୋକେ ଦେଇଦେଲେ ଯେ ମୁଇଁ ବିଡ଼ିଓ ଗୋଟେ କହିଦେଇଛେଁ ଯେ ସେମାନେ ଟୋଟାଲ୍ ବସିନା 1,25,000 ମୋକେ ଏଇଟା ଦେଇଛନ୍ ନା, ବାକିଟା କାଟି ଛାଡ଼ି କରି ସେମାନେ।
ତ 1,25,000ରୁ ତମେ ସେ 10-10 ହଜାର ଟଙ୍କା ସବକେ ଦେଇଛ?
ହଏ।
ହେଁ।
ହଏ।
ହଁ।